ବିଜେପୁରର ହିସାବ କିତାବ ଭିତରେ ପୁଣି ଜୋର ଧରିଛି ଗୁଳିକାଣ୍ଡ ରାଜନୀତି। ଶ୍ରମମନ୍ତ୍ରୀଙ୍କ ଭାଇଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ପାଇଁ ସିଧାସଳଖ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି କରିଛନ୍ତି ସୁଶାନ୍ତ ସିଂ। ବିଜେପି ନେତାଙ୍କ ଇଙ୍ଗିତରେ ତାଙ୍କ ଭାଇ ସୁବ୍ରତ ସିଂଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିବା ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ବିଜେପି ଶ୍ରମମନ୍ତ୍ରୀ ଏବଂ ତାଙ୍କ ଭାଇଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି।
ସେ ଜଗୁଆଳିରେ କହିବା ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଥିଲେ ଏବଂ ଯାହାକୁ ଚିହ୍ନିଛି ସେ।
ସୋହେଲା ବନାବିରା ଆକ୍ରମଣ ଘଟଣାରେ ସିଧାସଳଖ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନାଁ ନେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଗୁଳିକାଣ୍ଡ ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ସୁଶାନ୍ତ କହିଛନ୍ତି, ସମ୍ବଲପୁର ଏବଂ ବିହାରର କିଛି ଗୁଣ୍ଡାଙ୍କୁ ନେଇ ହୋଇଥିଲା ଏହି ଆକ୍ରମଣ, ଆଉ ଏହାର ମାଷ୍ଟରମାଇଣ୍ଡ ଥିଲେ ଜୟନାରାୟଣ ମିଶ୍ର।
ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଥିଲେ ଏବଂ ଯାହାକୁ ଚିହ୍ନିଛି ସେ, ଏବଂ ଆହୁରି 25-30 ଜଣ ମାନେ ଲୋକ ସେଠି ଥିଲେ ସମ୍ବଲପୁର ଅଞ୍ଚଳର ଏବଂ ବିହାରୀ ମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ଲୋକ ଥିଲେ ଏବଂ କିଛି ଲୋକାଲ ଲୋକ ମଧ୍ୟ ସେଠାରେ ଥିଲେ।
ସୁଶାନ୍ତ ସିଂ ଏବଂ ତାଙ୍କ ଭାଇ ଏମାନଙ୍କର ଅପରାଧିକ ମାନସିକତା, ଆଉ ଇଏ ତାଙ୍କ ମୁହଁରୁ ଅହଙ୍କାରର ଶବ୍ଦ ବାହାରିବନି ତ ଆଉ କ'ଣ ବାହାରିବ? ତାଙ୍କଠୁ ଆଉ କ'ଣ ଆଶା କରାଯାଏ?
ଠିକ୍ ନିର୍ବାଚନ ପୂର୍ବରୁ ଘଟିଥିବା ଏହି ଗୁଳିକାଣ୍ଡ ରାଜନୈତିକ ପ୍ରତିଫଳନ ବୋଲି ଖୋଲାଖୋଲି ଆଲୋଚନା ହେଉଥିବା ବେଳେ ଏଥିପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ଆଶ୍ରମରେ ରହି ବିଜେପି ନେତା ଏହି ଆକ୍ରମଣକୁ ପରିଚାଳନା କରୁଥିଲେ ବୋଲି ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି। ଏପଟେ ସୁଶାନ୍ତ ସିଂ ଏବଂ ତାଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି ବିଜେପି।
ବିଜେପି ପାର୍ଟି ଶହ ଶହ ଗୁଣ୍ଡା ବୁଲେଟରେ ଆଣିକିରି ହାର୍ଡ ୱାର୍ କ୍ରିମିନାଲ ମାନଙ୍କୁ ଆଣିକିରି ଏଠି ସବୁ ଜାଗାରେ ମୁତୟନ କରିଥିଲା ଏବଂ ସେହି କ୍ରିମିନାଲ ମାନଙ୍କର ମଧ୍ୟରୁ ଅନେକ ଜଣ ଏଇ ଗୁଳିକାଣ୍ଡରେ ଏବଂ ଯେଉଁ ମରଣାନ୍ତକ ଆକ୍ରମଣ କଲେ ସେଥିରେ ସଂଶ୍ଳିଷ୍ଟ ଥିଲେ।
ନିଜେ ଯେତେବେଳେ ମନ୍ତ୍ରୀ ଜଣେ ଅପରାଧ ସହିତ ସମ୍ପୃକ୍ତ ଅଛନ୍ତି, ଆଉ ତାଙ୍କ ଭାଇ ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରି ସୋହଲା ଚେକଗେଟ୍ରେ ଟ୍ରକ୍ ଅଟକେଇବା ପର୍ଯ୍ୟନ୍ତ କାର୍ଯ୍ୟରେ ଲିପ୍ତ ରହି ତାଙ୍କ ନାଁରେ 25ଟି କେସ୍ ଅଛି, ଏ ଅପରାଧୀମାନଙ୍କଠୁ କେଉଁ ଭାଷା ଆଶା କରାଯାଏ? ଏ ଅହଙ୍କାରର ଭାଷା। ଅହଙ୍କାରୀମାନଙ୍କୁ ବିଜେପୁରବାସୀ ଜବାବ ଦେବେ।
ଗୁଳିକାଣ୍ଡକୁ ନେଇ ତଦନ୍ତ ଚାଲିଥିବା ବେଳେ ବିଜେପିର ବଡ଼ ବଡ଼ ନେତାଙ୍କୁ ଏହାରି ଭିତରକୁ ଟାଣିବାକୁ ପ୍ରୟାସ କରିଛି ବିଜେଡି। ଗୁଳିକାଣ୍ଡରେ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଶ୍ରମମନ୍ତ୍ରୀଙ୍କ ଭାଇ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ଘଟଣାକୁ ନେଇ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଟଣାଓଟରା ଲାଗି ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭବାନୀ ପ୍ରସାଦ ଦାସଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।